କଣ ପାଇଁ ଶୋଇ ରହିଛୁ? ଉଠ, କଥା କହ, ମୋତେ ଟିକିଏ ଚାହୁଁନୁ। ଏତେ ଚୁପ୍ କାହିଁକି ହେଇଯାଇଛୁ? ତୁ କିଛି କହୁନୁ କାହିଁକି?ଏମିତି କିଛି ଅକୁହା କଥା ଆମେ କହୁନୁ, ଏ ଦୃଶ୍ୟ କହୁଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଆପଣ ବି ଦେଖିଲେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ଶୁଆଟିର ପାଟି ସିନା ଫିଟୁନି, ହେଲେ ସେ ତାର ବନ୍ଧୁକୁ ଉଠାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଚାଲିଛି। ନିଜ ସାଥୀର ମୃତ୍ୟୁ ପରେ ଅସ୍ଥିର ହୋଇପଡ଼ିଛି ଏହି ଶୁଆଟି। ତା ସାଥୀ ପାଖରେ ବସି ତାକୁ ଥଣ୍ଟରେ ସାଉଁଳି ପକାଉଛି, ସତେ ଯେମିତି କହୁଛି, ଥରେ ଉଠିଯା, କେମିତି ତୋତେ ଏକା ଛାଡ଼ି ରହିବି। କିନ୍ତୁ ସେ ବୋଧେ ଜାଣିନି ତା ସାଥୀ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ଯେତେ ଚେଷ୍ଟା କଲେ ବି ସେ ଆଉ ଉଠିବନି। ତାର ଶେଷ ବିଦାୟ ପାଇଁ ପ୍ରସ୍ତୁତି ଚାଲିଛି। ସେ କେବଳ ଗୋଟିଏ କଥା ଭାବୁଛି, ସବୁ ଅଭିମାନ ଭୁଲି ବନ୍ଧୁ ପୁଣି କଥା କହୁ ଆଉ ତା ଥଣ୍ଟରେ ଟିକିଏ ସ୍ନେହଭରା ସ୍ପର୍ଶ କରୁ। ତେବେ ଏଭଳି ଭାବପ୍ରବଣ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିରେ କିଭଳି ଶୁଆଟି ଅତ୍ୟନ୍ତ ଭାବପ୍ରବଣ ହୋଇଯାଉଛି, ତାହା ଏଠାରେ ଦେଖିବାକୁ ମିଳିଛି। ଶୁଆଟି ନିଜ ସାଥୀର ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଛି। ଆଉ ଯାହା ଦେଖି ଆପଣ ବି କହିବେ, କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀମାନେ ବି ସମ୍ପର୍କର ମୂଲ୍ୟ ଠିକ୍ ଭାବେ ବୁଝିପାରନ୍ତି ଏବଂ ସେମାନେ ମଧ୍ୟ ଯନ୍ତ୍ରଣା କ'ଣ ଅନୁଭବ କରିପାରନ୍ତି। ତେବେ ଏହି ଭିଡ଼ିଓଟି ଆଇପିଏସ୍ ସୁଶାନ୍ତ ନନ୍ଦ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଆଉ ଶୁଆଟିକୁ ଶେଷ ବିଦାୟ ଜଣାଇଛନ୍ତି। କିନ୍ତୁ ଏହି 20 ସେକେଣ୍ଡର ଭିଡ଼ିଓ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।